ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ, ଅସହାୟ ଓ ରୋଗରେ ପୀଡ଼ିତ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ଆଜି ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଦାମୋଦର ପରିଡ଼ା, ବରିଷ୍ଠ ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ରମେଶ ଦାସ, ସାମ୍ବାଦିକ ଲକ୍ଷ୍ମୀକାନ୍ତ ସାହୁ କୁସୁପୁର ପଞ୍ଚାୟତ ବାକ୍ସରପୁର ଗ୍ରାମର ଅସହାୟ ବିଧବା ମହିଳା ବୀଣାପାଣି ଜେନାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝି ତାଙ୍କୁ ପାଲ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବୀ ଜେନା, ପୁରୁଷୋତ୍ତମ ସେଠୀ, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ବୀଣାପାଣି ଜେନା।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ଏକ୍ସପାୟାର୍ଡ କରିଗଲେ?
2 ବର୍ଷ ହେଲା।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ବହୁତ ଅସୁବିଧାରେ ମୁଁ ଚଳୁଛି। ମୋର ତିନୋଟି ଝିଅ।
ଆଜି ପିତାମାତା ସେବକ ସଂଘର ସବୁ ସଦସ୍ୟମାନେ ଆପଣଙ୍କ ଘରେ ପହଞ୍ଚନ୍ତି ନାଇଁ ଆପଣ କ'ଣ ସବୁ କ'ଣ ସାହାଯ୍ୟ କଲେ ଆପଣ?
ଆମେ ବସ୍ତ୍ର, ପାଲ ସାହାଯ୍ୟ କଲେ। ଠାକୁରଙ୍କୁ ଡାକୁଛି, ଏମିତି ଉପରକୁ ଯାଉ। ମୋ ଠାରୁ ବି ଗରିବ ଅଛନ୍ତି, ଏମିତି ସେ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ। ଠାକୁରଙ୍କୁ ମୁଁ ଡାକୁଛି। ପ୍ରେସିଡେଣ୍ଟ ଆଇଛନ୍ତି ଭାଇମାନେ, ବହୁତ ସାହାଯ୍ୟ କଲେ। ମୁଁ ଡାକୁଛି, ସେ ବହୁତ ଉପରକୁ ଯାଆନ୍ତୁ, ବହୁତ ସାହାଯ୍ୟ ଏମିତି ଗରିବମାନଙ୍କୁ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ପ୍ରତିଷ୍ଠାତା ବା ସଂଗଠନ ସମ୍ପାଦକ। ମୁଁ ଆମ ଗଣମାଧ୍ୟମରୁ ଜାଣିବାକୁ ଚାହିଁଲି, ପାଇଲି ଯେ ଆମର ଯେ ବୀଣାପାଣି ଜେନା, ତାଙ୍କ ସ୍ୱାମୀ 2 ବର୍ଷ ହେବ ଦେହାନ୍ତ କରିଛନ୍ତି। ତେଣୁ ବହୁ କଷ୍ଟରେ ସେ ଚଳୁଛନ୍ତି। ତାଙ୍କର ତିନୋଟି ପିଲା ମଧ୍ୟ ଅଛନ୍ତି। ବର୍ତ୍ତମାନ ତାଙ୍କର ରୋଜଗାରକ୍ଷମ କେହି ନାହାନ୍ତି। ଏହି ଖବର ଜାଣିବା ପରେ ଆଜି ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ। ଦେଖିଲୁ ମଧ୍ୟ ତାଙ୍କର ମଧ୍ୟ ସେଇଭଳି ଅବସ୍ଥା ଅଛି। ତେଣୁ ଆମ ଅନୁଷ୍ଠାନ ପକ୍ଷରୁ ଆମେ ତାଙ୍କୁ ଆଜି ପାଲ ଏବଂ ବସ୍ତ୍ର ପ୍ରଦାନ କରିଛୁ। ଆଗକୁ ଯାହା ଆମର ସଖ୍ୟ ଅଛି, ସେଇ ମୁତାବକ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ। ନାଁ ଟିକେ କହିବେ?
ଗୁରୁଚରଣ ଜେନା।
କ'ଣ କହିବେ ଆଜ୍ଞା, ଯେଉଁ ତାଙ୍କର ଯେଉଁ ଅସୁବିଧା ହେଇଛି, କ'ଣ କହିବେ?
ଆଜ୍ଞା, ଆମ ଘର ପାଖରେ ଇଏ ଗୋଟେ ଲୋକ, ଦୁଷ୍ଟ ଲୋକ। ଆର ସ୍ୱାମୀ 2 ବର୍ଷ ହେଲା ମରିଯାଇଛନ୍ତି। ଆର ତିନୋଟି ପିଲା, ତିନୋଟି ଯାକ ମାତ୍ର ଝିଅ, ରୋଜଗାରକ୍ଷମ କେହି ନାହାନ୍ତି। ବହୁତ ଦୁଃଖ କଷ୍ଟରେ ସେ ଜୀବନଯାପନ କରୁଛି। ଆମ ଏ ଅଞ୍ଚଳର ଅନୁଷ୍ଠାନ ପିତାମାତା ସେବକ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦିଆହେଇଛି ଆଉ ସେ ମଧ୍ୟ ସହାୟତା ସମସ୍ତ ପାଇଛନ୍ତି। ମୁଁ ଆଶା କରୁଛି ଭବିଷ୍ୟତରେ ଏ ଅନୁଷ୍ଠାନ ଦ୍ରୁତ ଗତିରେ ଆଗେଇ ଯାଉ, ଦୁସ୍ଥ, ଗରିବ, ନିଃସହାୟ ଲୋକମାନଙ୍କୁ ଏଇଭଳି ସାହାଯ୍ୟ ସହାନୁଭୂତି କରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ସାହୁ, ଗୁଣପୁର।
କ'ଣ ଆଜ୍ଞା କହିବେ, ଯେଉଁ ବୀଣାପାଣିଙ୍କ ଘରକୁ ଆପଣ ଆସିଥିଲେ, ଏନେଇ କ'ଣ କହିବେ?
ଆଜି ଯେଉଁ ବୀଣାପାଣି ଜେନା ବହୁତ ଗରିବ ଅସହାୟ ଲୋକ, ସେ ବିଧବା ଏବଂ ତାଙ୍କର ଘର ଖଣ୍ଡିଏ ନାହିଁ। ସେ ବହୁତ କାକର ଛାୟା ତଳେ ରହିଛନ୍ତି। ଆମର ଯେଉଁ ପିତାମାତା ସେବକ ସଂଘ ହେଇଛି, ତା ଦେହରେ ମୁଁ ଜଣେ ସକ୍ରିୟ କର୍ମୀ। ଆଉ ଏଭଳି ଅନୁଷ୍ଠାନ ଆହୁରି ଆଗକୁ ବଢ଼ି ଚାଲୁ ଏବଂ ଏମିତି
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାମ୍ୟ।